ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଫଳରେ ବାଲେଶ୍ୱର ବାଲିଆପାଳ ବ୍ଲକରେ 172 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁର କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ବାଲିଆପାଳ ବ୍ଲକର 21ଟି ପଞ୍ଚାୟତର 37,000 ପରିବାର ଉପକୃତ ହେବେ। 2017 ମସିହାରେ ବାଲିଆପାଳ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଦେଖାଦେଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। କ୍ୟାବିନେଟ୍ ଅନୁମୋଦନ ଲାଭ କରିବା ପରେ ଗତକାଲି ସନ୍ଧ୍ୟାରେ ଜିଲ୍ଲା ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଯାଇଛି।
ଏଇଟା ଗୋଟେ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ, ଆପଣମାନେ ଜାଣିଛନ୍ତି, ଯେଉଁଟା ବସୁଧା ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ସମଗ୍ର ଓଡ଼ିଶାରେ କରିବା ପାଇଁ ମେଗା ପ୍ରୋଜେକ୍ଟ ବହୁତ କମ୍ ଜାଗାରେ ଆଜି ପର୍ଯ୍ୟନ୍ତ ହେଇଛି। ଆଗାମୀ ଦିନରେ ସ୍ୱପ୍ନ ରହିଛି ଯେ ସମଗ୍ର ଓଡ଼ିଶାବାସୀଙ୍କୁ ଦେବା ପାଇଁ। ଏହାର ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ ଆମେ ସେ ସୁଫଳ ପାଇଛୁ। ଏକା ସହିତ 172 କୋଟି ଟଙ୍କା ଆମେ ପାଇବାର ସୌଭାଗ୍ୟ ଅର୍ଜନ କରିଛୁ। ସେଥିପାଇଁ ଆମେ ସମସ୍ତଙ୍କ ତରଫରୁ, ବାଲେଶ୍ୱରବାସୀଙ୍କ ତରଫରୁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ।